କଣ୍ଠଶିଳ୍ପୀ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ।
କ'ଣ କହିବେ, ଯେଉଁ ସଙ୍ଗୀତମୟରେ 50 ବର୍ଷ ବିତିଗଲା, କାଲି ଗୋଟେ ସଙ୍ଗୀତମୟ 50 ବର୍ଷ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏହା ଉପରେ କ'ଣ?
ନିଶ୍ଚିତ ଭାବେ ମୋର ଶିଷ୍ୟ ଶିଷ୍ୟା ଏବଂ ମୋତେ ଯେଉଁମାନେ ଭଲ ପାଉଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ନିଶ୍ଚିତ ଭାବେ ଆୟୋଜକମାନଙ୍କୁ ନିଶ୍ଚିତ ଭାବେ ମୋର ଅନ୍ତରର ଧନ୍ୟବାଦ ଜଣେଇବି। ଶିଷ୍ୟ ଶିଷ୍ୟାମାନେ ଯେଉଁ ପ୍ରକାର ତାଙ୍କର ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ବାଢ଼ି ଦେଇଛନ୍ତି, ସେମାନଙ୍କ ନିକଟରେ ମୁଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛୁଙ୍କ କଥା କହିବି। ପାରଳାଖେମୁଣ୍ଡିରୁ ଅନେକ ମୁଁ ଶୁଭେଚ୍ଛା ପାଇଛି, ଅନେକ ପ୍ରେରଣା ପାଇଛି। ନିଶ୍ଚିତ ଭାବେ ସେମାନଙ୍କ ପାଖରେ ମୁଁ ଚିରଋଣୀ।
ଆଗାମୀ ପିଢ଼ି ପାଇଁ କ'ଣ ପରାମର୍ଶ ଦେବେ?
ଏହା ଗୋଟେ ଉଦାହରଣ ସୃଷ୍ଟି କରିଛି ଏହି କାର୍ଯ୍ୟକ୍ରମ। ଗୁରୁ ଶିଷ୍ୟ ପରମ୍ପରା କ'ଣ, ଏହି କାର୍ଯ୍ୟକ୍ରମର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା। କାଲି ଆମ ଶିଷ୍ୟମାନେ ଦେଖେଇ ଦେଇଛନ୍ତି ଯେ ଗୁରୁଙ୍କ ପ୍ରତି କୋଉଭଳି ଭାବେ ଶ୍ରଦ୍ଧା ରହିବା କଥା। ମୋର ବି ଯୋଉ ସ୍ୱପ୍ନ ଅଛି ଆଗକୁ ପାରଳାଖେମୁଣ୍ଡି ପ୍ରତି କିଛି ସଙ୍ଗୀତ ଦିଗରେ କିଛି କରିବାର ଯୋଉ ମୋ ସ୍ୱପ୍ନ ରହିଛି, ମତେ ପୁଣି ଖୋରାକ ଯୋଗାଇଲା ଏଇ କାର୍ଯ୍ୟକ୍ରମ।